ନୂଆଖାଇ ହେଲା କିମ୍ବା ପୁଷ୍ପୁନିର ପୂର୍ବରୁ ଯେନ୍ ହେସି ପୂଜା ଚତୁର୍ଦ୍ଦଶୀରେ, ସେତେବେଳେ ତାମାନେ ଇ ଜାଗାକେ ବହୁତ ଲୋକ ସମସ୍ତେ ଆସନ୍ ଏବଂ ଇ ଜାଗାରେ ଗୋଟେ ସମସ୍ତଙ୍କର ଗୋଟେ ମିଳନ ହେସି। ଏବଂ ଏଇଟା ଗୋଟେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଇ ସମାଜ ଲାଗି ଗୋଟେ ଭଲ ବାର୍ତ୍ତା ଦେସି। ସବୁ ଜାଗାରେ ମଦ ମାଂସ ଭକ୍ଷଣ ଚାଲିଥିବା ବେଲେ ଇ ଜାଗାରେ ଗୋଟେ ନିରାମାଂସାସୀ ପ୍ରଥାକେ ନେଇକିରି ଗୋଟେ ଯେନ୍ କରାହେଇଛେ, ଗୌନ୍ତିଆ ପରିବାର ତରଫରୁ ଆରମ୍ଭ କରାହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁର ସମସ୍ତେ ଯେନ୍ଟାକି ଭାଗିଦାରୀ ହେଇଛନ୍, ସେଟା ଆମର ଲାଗି ଗୋଟେ ଐତିହାସିକ ଏବଂ ଗର୍ବର ବିଷୟ। ଏବଂ ବର୍ତ୍ତମାନ ଇ ଅନୁଷ୍ଠାନର ପ୍ରତ୍ୟେକ ଗାଁରେ ଭକ୍ତ ଅଛନ୍, ଯେନ୍ମାନେ କି ଇ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ ସହଯୋଗ କରୁଛନ୍। ଆଜି ଆମର ଗହଣରେ ଅଛନ୍ ଟିଆର୍ଏଲ୍ର ବରିଷ୍ଠ ଅଧିକାରୀ ମନୋଜ ପଟେଲ ଆଜ୍ଞା। ତାଙ୍କୁ ଆମେ ଆମ ଗାଁବାସୀ ତରଫରୁ, ଏ ଅନୁଷ୍ଠାନ ତରଫରୁ ସ୍ବାଗତ କରୁଛୁ। ଅନୁରୋଧ କରିବୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକରି ଆମ ସ୍ୱେଚ୍ଛାସେବୀମାନେ ସ୍ୱାଗତ କରିବେ ତାଙ୍କୁ। ଆମର ଗହଣରେ ଅଛନ୍ ଆମ ଗାଁର ଦାଦା, ଆମ ମନୋଜ ଦା, ମନୋଜ ପ୍ରଧାନ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ସବୁବେଳେ ଯୋଗ ଦେସନ୍। ଆମର ଗହଣରେ ଅଛନ୍ Doctor Santosh Mishra, public relation officer, CSR। ସେ ମଧ୍ୟ ପ୍ରତ୍ୟେକ CSR କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗ କରସନ୍, ତାଙ୍କୁ ମଧ୍ୟ ଆମେ welcome କରୁଛୁ। ଆମର ଗହଣରେ ଅଛନ୍ ଏ ଅନୁଷ୍ଠାନ ସହିତ ଜଡ଼ିତ ଥିବା ବିଶେଶ୍ୱର ବାବା, ମହିମା ଧର୍ମର ଯିଏକି ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇକରି ଆମେ ସ୍ୱାଗତ କରମୁ। ଆମର ଗହଣରେ ଅଛନ୍ ସରପଞ୍ଚ ମହାଶୟା, ତାଙ୍କୁ ଆମେ ସ୍ୱାଗତ କରମୁ ପୁଷ୍ପଗୁଚ୍ଛ ଦେଇକରି। ତାଙ୍କୁ ମଧ୍ୟ ଦେବେ ପୁଷ୍ପଗୁଚ୍ଛ ଦେଇକରି। ସୁବାସିନୀ ସାହୁ, ତାଙ୍କୁ ଦେବେ ପୁଷ୍ପଗୁଚ୍ଛ ଦେଇକରି। ମାନସ। ଆମର ଗହଣରେ ଅଛନ୍ ସମିତି ସଭ୍ୟା କ୍ଷୀରବତୀ ସାହୁ ମହାଶୟା, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ କରମୁ। ଆମର ଗହଣରେ ଅଛନ୍ ବୋଧରାମ ସାହୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରମୁ, ଗାଁର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ମୋଟାମୋଟି କହିବାର୍କେ ଗଲେ ଏଇଟା ଗୋଟେ ଯେତ୍କି ଦିନ ଗୋଟେ ପ୍ରୟାସଟେ ଚାଲିଥିଲା, ଆଜ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହେଲା। ଆମର ଗାଁର ଲାଗି, ଆମର ଅଞ୍ଚଳର ଲାଗି, ସମସ୍ତଙ୍କର ଲାଗି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଏବଂ ଇତାର ପରେ ଇ ମଣ୍ଡପରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେବା, ମହିମା ଧର୍ମ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସେଥିରେ ବି ଆପଣମାନଙ୍କର ଆଶା କରୁଛୁ ଆପଣମାନେ ଆସିବେ, ଆପଣମାନେ ସହଯୋଗ କରିବେ ଆମର ଗାଁରେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବେ ଅନୁରୋଧ କରମି।
ସ୍ୱାଗତମ୍, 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 ହେ ଅତିଥିଗଣ, ସ୍ୱାଗତମ୍। ତବ ଆଗମନେ ଏ ପଣ୍ଡରୀ ଗ୍ରାମ ହୋଇଅଛି ଆଜି ଧନ୍ୟ। ଯଜ୍ଞ ମଣ୍ଡପର ଉଦ୍ଘାଟନ ପାଇଁ କଲ ତୁମେ ଆଗମନ। ତୁମକୁ ପାଇନ ଗ୍ରାମବାସୀଙ୍କର ଖୁସିରେ ଉଛୁଳେ ମନ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ବହୁଦିନ ଅବହେଳିତ ଥିଲା ଆମ ଏ ମହିମା ଟୁଙ୍ଗି। ଟାଟା ଅବଦାନେ ସମ୍ଭବ ହୋଇଲା ଏଇ ବିରାଟ ସ୍ମାରକୀ। ଏଇ ମଣ୍ଡପ ପାଇ ଏ ମଣ୍ଡପ ଗ୍ରାମବାସୀଙ୍କର ଇଚ୍ଛା ହୋଇଅଛି ପୂର୍ଣ୍ଣ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ହେ ଅତିଥିଗଣ, ତୁମରି ପାଖରେ ଏତିକି ଆମ ମିନତି, ସବୁବେଳେ ଶୁଭ ଦୃଷ୍ଟି ରଖିଥିବ ଆମ ଏଇ ଗ୍ରାମ ପ୍ରତି। ତୁମ ଚଲାପଥେ ସହାୟକ ହେବେ ସେ ଅଲେଖ ପରମ ବ୍ରହ୍ମ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଏବେ ଆମେ ଯେନ୍ ଆସିଛନ୍ ଆମର ଅଧିକାରୀ ବୃନ୍ଦ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ, ଏ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କର୍ମୁ। ପ୍ରଥମେ ଅନୁରୋଧ କର୍ମି ଆମ ମନୋଜ ପଟେଲ ଆଜ୍ଞାଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ପୂର୍ବତନ ସରପଞ୍ଚ ଦୟାନିଧି ମେହେର ଆଜ୍ଞା। ସେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ତାଙ୍କୁ ବର୍ତ୍ତମାନ ଅନୁରୋଧ କର୍ମି ଡକ୍ଟର ଅନିରୁଦ୍ଧ ମିଶ୍ର, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ସଦାନନ୍ଦ ସାହୁ ଆଜ୍ଞା। ସନ୍ତୋଷ ମିଶ୍ର, ସରି ସାର୍, ସନ୍ତୋଷ ମିଶ୍ର, ତାଙ୍କୁ ଆମ ସଦାନନ୍ଦ ପ୍ରଧାନ ଆଜ୍ଞା ସମ୍ବର୍ଦ୍ଧିତ କରିବେ। ଆମର ଗହଣରେ ଅଛନ୍ ବିଶେଶ୍ୱର ବାବା, ଯେହେତୁ ମହିମା ଧର୍ମର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ବର୍ଦ୍ଧିତ କରିବେ କର୍ମ ବାଗ, ସେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ମୁଖ୍ୟ ଅତିଥି ମାନେ ବ୍ରହ୍ମ ମହିମା।
ଆମର ଗହଣରେ ଅଛନ୍ ମନୋଜ ପ୍ରଧାନ, ଯିଏକି ଆମର ଗାଁର ଲୋକ ହେଲେ ବି ତାଙ୍କର ପୁରା ଅବଦାନ ଏବଂ ତାଙ୍କର ପ୍ରଚେଷ୍ଟାରେ ଆମେ ଏଇଟା ସଫଳ ହେଇଛେ। ତାଙ୍କର ଯାହା ବି ହଉ, ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ଆମେ ଏଇ କାର୍ଯ୍ୟଟା କରୁଛୁଁ। ତେଣୁ ତାଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ ନି କର୍ମୁ, ଆମେ ତ ଗାଁରେ ନି କରିଥିତୁ ବି, କିନ୍ତୁ ନି କର୍ମୁ ବୋଲେ ଆମକୁ ଗୋଟେ ଅଫସୋସ ଲାଗ୍ବା। ସେଥିର୍ଲାଗି ବୋଲି ଆମେ ଗାଁ ତରଫରୁ କରୁଛୁଁ। ମୁଇଁ ଅନୁରୋଧ କର୍ମି ଆମ ଅନନ୍ତ କୁମାର ସାହୁ ଆଜ୍ଞାଙ୍କୁ, ସେ ସମ୍ବର୍ଦ୍ଧିତ କରିବେ। ଆମର ଗହଣରେ ଅଛନ୍ ବୋଧରାମ ସାହୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର TRLରୁ ଆସିଛନ୍ ଆମର ଦୀକ୍ଷିତ ଆଜ୍ଞା, ଆମର ସେ ଭାଇ ବି ହନ୍ ସେ, ତାଙ୍କୁ ଅନୁରୋଧ କରୁଛେଁ, ସେ ସମ୍ବର୍ଦ୍ଧିତ କରିବେ।
Honorable guest of the day, honorable villagers of this Pandri village and inhabitants of other areas. Today is a best day for Pandri village. First of all, I will pay my gratitude to TRL management for this noble work. Not only today, we are having been with companion with TRL management since 1980. When we established a high school here, the cooperation of TRL management is so remarkable. By their cooperation, we constructed a high school building in 98 in Pandri village. So the cooperation, the CSR activities of TRL management in education, sports, culture, in the last days in this area is praiseworthy. And I think and I hope this type of social activities for public welfare and global peace will continue by the management in this village and the other villages of Lakhanpur block. Thank you.